ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ଜିଲ୍ଲାରେ ମୂର୍ତ୍ତି ଚୋରି ରାକେଟ ଠାବ। 50ରୁ ଅଧିକ ମୂର୍ତ୍ତିକୁ ଜଣେ ଗିରଫ ହୋଇଛନ୍ତି। ଚଢ଼େଇ ଗାଁରେ ସଦର ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ ଚୋରି ହୋଇଥିବା ମୂର୍ତ୍ତିକୁ ମଧ୍ୟ ଜବତ କରାଯାଇଛି। ଜଣେ ମୂର୍ତ୍ତି ଚୋରକୁ ଗିରଫ କରିବା ସହିତ ଅଭିଯୁକ୍ତ ଘରୁ 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି, ପିତ୍ତଳ ନାଗମୂର୍ତ୍ତି, ଘଣ୍ଟ ଓ ଅନ୍ୟାନ୍ୟ ବହୁ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ନିଜର ଘର ଭିତରେ ମାଟି ତଳେ ମୂର୍ତ୍ତିଗୁଡ଼ିକୁ ପୋତି କରି ରଖିଥିଲା। ଗ୍ରାମବାସୀ ଜଗତସିଂହପୁର ପୋଲିସ ସହାୟତାରେ ଏହାକୁ ଖୋଳାଯାଇ ଉଦ୍ଧାର କରାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପୋଲିସ ଅଭିଯୁକ୍ତ ଦୁଇ ଭାଇ ବରଦା ପ୍ରସନ୍ନ ଆଚାର୍ଯ୍ୟ ଓ ଅନ୍ନଦା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗିରଫ କରିଥିବା ବେଳେ ଆଜି ଜଗତସିଂହପୁର ପୋଲିସ ଚଢ଼େଇ ଗାଁରେ ସ୍ଥିତ ସେମାନଙ୍କର ଘର ଉପରେ ଚଢ଼ାଉ କରିଥିଲେ। ତିନି ଭାଇ ମିଶି ବିଭିନ୍ନ ଜିଲ୍ଲାରେ ଲୁଟପାଟ କରୁଥିଲେ। ଗିରଫ ଅଭିଯୁକ୍ତଙ୍କର ବଡ଼ ଭାଇ ଶାରଦା ଆଚାର୍ଯ୍ୟକୁ ଥାନାକୁ ଆଣି ଅଟକ ରଖିବା ସହିତ ତଦନ୍ତ ଚଳାଇଛି ପୋଲିସ। ଜଗତସିଂହପୁର ଜିଲ୍ଲାରେ ମୂର୍ତ୍ତି ଚୋରି ରାକେଟ ଠାବ ହୋଇଥିବା ସୂଚନା ରହୁଛି। 50ରୁ ଅଧିକ ମୂର୍ତ୍ତି ସହିତ ଜଣକୁ ଗିରଫ କରାଯାଇଛି। ଚଢ଼େଇ ଗାଁରେ ସଦର ପୋଲିସ ଚଢ଼ାଉ କରି ଜଣେ ମୂର୍ତ୍ତି ଚୋରକୁ ଗିରଫ କରିବା ସହିତ 50ରୁ ଅଧିକ ବିଭିନ୍ନ ମୂର୍ତ୍ତିକୁ ମଧ୍ୟ ଜବତ କରାଯାଇଛି।
ସଫଳତା ମିଳିଛି। ଜଗତସିଂହପୁର ପୋଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆମେ ସିଧା ଚିତ୍ର ଦେଖିପାରୁଥିବେ, ନ୍ୟୁଜ୍ 18 ମାଧ୍ୟମରେ ଦେଖାଉଥିଲୁ ଚିତ୍ର। ଆମେ ସିଧା ସାର୍ଙ୍କର ଟିକେ ଏକ ପ୍ରତିକ୍ରିୟା ରଖିବା। ନ୍ୟୁଜ୍ 18 ତରଫରୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁଭଳି ଭାବରେ ଯେଉଁ ଗହଣା ଗାଣ୍ଠି ଧରାଯାଇଛି ଏବଂ ମାଙ୍କର ଯେଉଁ ଠାକୁରାଣୀଙ୍କର ଯେଉଁ ଜିନିଷ ଚୋରି ହେଇଥିଲା ଧରାଯାଇଛି, କେଉଁମାନେ ଆରେଷ୍ଟ ହେଇଛନ୍ତି, କେଉଁ କେଉଁ ଜାଗାରେ ମାନେ ଲିଙ୍କ ଅଛି ବୋଲି ଜଣାପଡ଼ୁଛି?
ହଁ, ଚଢ଼େଇ ଗାଁର ଶରତ ଆଚାର୍ଯ୍ୟ, ଶାରଦା ଆଚାର୍ଯ୍ୟ ବୋଲି ସେ ଲୋକ ଧରା ହେଇଛନ୍ତି। ତାଙ୍କଠାରୁ ସବୁ ରିକଭରି ହେଇଛି। ତାର ଦୁଇ ଭାଇ ବାଲିପାଟଣା ଥାନାରେ ଗତକାଲି ଗିରଫ ହେଇଛନ୍ତି ରାତିରେ ଚୋରି କରୁଥିବା ବେଳେ ଏବଂ ତାଙ୍କଠାରୁ ମଧ୍ୟ ସାମଗ୍ରୀ କିଛି ଜବତ ହେଇଛି। ଆଉ ଏଇମାନଙ୍କ ସହିତ ଆଉ କିଏ ସମ୍ପୃକ୍ତି ଅଛି, ସେଇଟା ତଦନ୍ତାଧୀନ ଅଛି। ଆଉ ଯେଉଁ ସାମଗ୍ରୀ ଗୁଡ଼ାକ ଆପଣ ଦେଖୁଛନ୍ତି, ସେଗୁଡ଼ାକ ସବୁ ଲକ୍ଷାଧିକ ଟଙ୍କା ମୂଲ୍ୟର ହେବ ଏବଂ ସେଇ ସାମଗ୍ରୀର ଯେଉଁ ମନ୍ଦିରମାନଙ୍କଠୁ ଚୋରି ହେଇଛି, ସେଇ ମନ୍ଦିରର କର୍ମକର୍ତ୍ତାମାନେ ବାହାରେ ଅପେକ୍ଷା କରିଛନ୍ତି। ପୁଣି ତାକୁ ଏଇ କେସ୍ର ତଦନ୍ତ ସରିଲା ପରେ ସେଗୁଡ଼ାକ ଫେରାଇ ଦିଆଯିବ।
କ'ଣ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି? ସେଠି ଯେଉଁ ଦୁଇ ଜଣ ଧରାଯାଇଛନ୍ତି, ଏଠି ଜଣେ ଧରାଯାଇଛି, ତେଣୁ ତାଙ୍କ ସହିତ ଲିଙ୍କ କେମିତି ରହିଛି ସାର୍?
ନାଇଁ, ସେମାନେ ହେଉଛନ୍ତି ତିନି ଭାଇ। ଶାରଦା ଆଚାର୍ଯ୍ୟ ଏଇଠି ଧରା ହେଇଛି, ସେଠି ବରଦା ଆଚାର୍ଯ୍ୟ ଆଉ ଅନ୍ନଦା ଆଚାର୍ଯ୍ୟ ଧରା ହେଇଛନ୍ତି ସେଠି।
ଏ ନେଇ ସାର୍ ଭୁବନେଶ୍ୱର ପୋଲିସ କେତେ ଦୂର କରୁଛି, ବାଲିଅନ୍ତା ପୋଲିସ ଏବଂ ଜଗତସିଂହପୁର ପୋଲିସ ସହିତ କ'ଣ ସାର୍ ଆଲୋଚନା କରାଯାଇଛି? ଏଥିରେ କେତେ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି କି?
ହଁ, ସେଇ ବାବଦରେ କଥାବାର୍ତ୍ତା ଚାଲିଛି ତାଙ୍କ ସହିତ ବି। ସେମାନେ ବି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ତଥା ଏଇ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଯେଉଁ ଚୋରି ହେଇଛି, ସେମାନଙ୍କୁ ମଧ୍ୟ ଏଇ ବାବଦରେ ଜଣାଇ ଦିଆଯାଇଛି।
ସାର୍, କେତେଟା ଜାଗାରେ ଚୋରି ଥିଲେ ଅନୁମାନ କରାଯାଉଛି?
ନା, ଏମିତି କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। ଆମକୁ ଆସିନି କିଛି, ସେଟା ପୁଣି ଆସିବ।
ଏବେ ସାର୍ ତଦନ୍ତ କୋଉ ଷ୍ଟେଜରେ ଅଛି?
ତଦନ୍ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି। ତାକୁ ଗିରଫ କରାହେଇଛି। ଆଜି ତ କୋର୍ଟ ଚାଲାଣ କରିବା ଲାଗି ପଡ଼ିବ। ଆଉ ଅନ୍ୟମାନଙ୍କୁ ବି, ସେ ଦୁଇ ଭାଇକୁ ବି ତାଙ୍କୁ ରିମାଣ୍ଡରେ ଅଣାଯିବ।
ତ ଏଠି ଦେଖିବାକୁ ଗଲେ ଇଏ ଗୋଟେ ବଡ଼ ରାକେଟ ଧରାହେଇଛି ବୋଲି ଯଦି କହିବା କିଛି ଅତ୍ୟୁକ୍ତି ହେବନି, କାହିଁକିନା ଏଥିରୁ ଭୁବନେଶ୍ୱର ପୋଲିସ ଏବଂ ଜଗତସିଂହପୁର ପୋଲିସ ସହାୟତାରେ ବର୍ତ୍ତମାନ ଚଢ଼େଇ ଗାଁରୁ ଯେଉଁ ଯୁବକକୁ ଧରାଯାଇଛି, ତେଣୁ ତାର ଅନ୍ୟ କାହା ସହିତ ଲିଙ୍କ ରହୁଛି ସେ ନେଇକରି ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେଣୁ ଏ ଚିତ୍ର ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଥିବେ, ଲକ୍ଷାଧିକ ଟଙ୍କାର ସମ୍ପତ୍ତିକି ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ତା ସହିତ ଜଗତସିଂହପୁରରୁ ଜଣକୁ ଗିରଫ କରାଯାଇଛି ଏବଂ ତାଙ୍କର ଅନ୍ୟ ଦୁଇ ଭାଇଙ୍କୁ ମଧ୍ୟ ବାଲିଅନ୍ତା ପୋଲିସ ଗିରଫ କରିଛି। ତେଣୁ ଏ ନେଇକରି ଗୋଟେ ଯାହା ଜଣାପଡ଼ୁଛି କି ଆଧରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ଆମେ କହିବା ଯଦି ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ବର୍ତ୍ତମାନ ତଦନ୍ତ ଜାରି ରହିଛି, ତେଣୁ ଯଦି ଆଉ କିଛି ଏଥିରେ ଅନ୍ୟମାନେ ସମ୍ପୃକ୍ତ ଥାନ୍ତି, ତେଣୁ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରୟାସ ଜାରି ରଖିଛି। ଏ ନେଇକି ଯାହା ଏସ୍ପି ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ତଦନ୍ତ ସରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।